ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କ ମୁଖ ନିଃସୃତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ସମ୍ପୂର୍ଣ୍ଣ ଅର୍ଥ ସହିତ ସାଧାରଣ ଭାଷାରେ ସମସ୍ତଙ୍କଠାରେ ପହଞ୍ଚାଇବା ମୋର ଏହି ପ୍ରୟାସ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଶ୍ଲୋକ ସଂଖ୍ୟା 36। ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତିଃ ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେତାନାତାୟିନଃ। ଶ୍ଲୋକର ଶବ୍ଦାର୍ଥ: ଜନାର୍ଦ୍ଦନ ଅର୍ଥ ହେ ଜନାର୍ଦ୍ଦନ, ଧାର୍ତରାଷ୍ଟ୍ରାନ୍ ଅର୍ଥ ଧୃତରାଷ୍ଟ୍ର ପୁତ୍ରମାନଙ୍କୁ, ନିହତ୍ୟ ଅର୍ଥ ମାରି, ନ ଅର୍ଥ ଆମକୁ, କା ଅର୍ଥ କେଉଁ, ପ୍ରୀତି ଅର୍ଥ ପ୍ରସନ୍ନତା, ସ୍ୟାତ୍ ଅର୍ଥ ହେବ, ଏତାନ୍ ଅର୍ଥ ଏସବୁ, ଆତତାୟୀନ୍ ଅର୍ଥ ଆତତାୟୀମାନଙ୍କୁ, ହତ୍ୱା ଅର୍ଥ ମାରିଲେ, ଅସ୍ମାନ୍ ଅର୍ଥ ଆମକୁ, ପାପାମ୍ ଅର୍ଥ ପାପ, ଏବ ଅର୍ଥ ହିଁ, ଆଶ୍ରୟତେ ଅର୍ଥ ଲାଗିବ। ଶ୍ଲୋକର ଅର୍ଥ: ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଏହି ଆତତାୟୀଙ୍କୁ ମାରିଲେ ତ ଆମକୁ ପାପ ହିଁ ଲାଗିବ। ବ୍ୟାଖ୍ୟା: ଏହି ଶ୍ଲୋକରେ ଅର୍ଜୁନ ଭଗବାନ କୃଷ୍ଣ କହୁଛନ୍ତି, ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ପୁତ୍ରମାନଙ୍କୁ ମାରି ଆମକୁ କ'ଣ ବା ମିଳିବ? କେବେ ତ ସୁଖ ମିଳିବ ନାହିଁ, ବରଂ ପାପର ମାତ୍ରା ବଢ଼ିବ। ଯଦି ବା ଏମାନେ ଆମର ଶତ୍ରୁ ଅଟନ୍ତି, ଯୁଦ୍ଧ କରିବା ଲାଗି ଅପର ପକ୍ଷରେ ଛିଡ଼ା ହୋଇଛନ୍ତି, କିନ୍ତୁ ସେମାନେ ତ ଆମ ନିଜ ଲୋକ। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଲୋଭ ଓ ଲାଳସା ଯୋଗୁଁ ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇଥିଲେ। ସାଙ୍ଗମାନେ, ଲୋଭ ଲାଳସା ସର୍ବଦା ଭୁଲ ଓ ମଣିଷର ଲୋଭ କେବେ ସରିନଥାଏ। ପିଲାଦିନେ ଗପରେ ପଢ଼ିଛେ, ଲୋଭୀ କୁକୁର ଯେ ଖଣ୍ଡେ ମାଂସକୁ ଲୋଭ କରି ନିଜ ଜୀବନ ହାରିଥିଲା। ଠିକ୍ ସେହିପରି ଲୋଭର ବଶବର୍ତ୍ତୀ ହୋଇ ନିଜର ପରିବାରକୁ ହରାଇବାକୁ ସେମାନେ ଚାହୁଁଥିଲେ। ଏହି ଶ୍ଲୋକରେ ଆମ୍ଭେମାନେ କ'ଣ ଶିଖିଲେ? ଲୋଭ ସାମ୍ନାରେ ସମସ୍ତ ପ୍ରକୃତି ବହୁତ ଛୋଟ ଏବଂ ଯିଏ ଲୋଭୀ ସେ ସର୍ବଦା ଅଭାବରେ ରହିଥାଏ। For greed all nature is too little and he who is greedy is always in want. ଆଜିର ବିଷୟକୁ ଏଇଠା ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ହଁ, ମନେ ରଖନ୍ତୁ, ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।